ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେଉଛେ। ଆପଣମାନେ ଭିଡ଼ିଓଟା ଫୁଲ୍ ୱାଚ୍ କରୁନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍କେ ଭିଡ଼ିଓ ଭଲ ଲାଗିଲେ।
ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଥଣ୍ଡା ଜୋର ଟିକେ ଟିକେ ହେନ୍ତା ସମସ୍ତଙ୍କୁ ଟିକେ ଟିକେ ହଉଛି। ଆରୁ ଆଜି ମୋର ବର୍ଥଡେ, ଆଉ ମୋର ବର୍ଥଡେ ଲାଗି କାଣା ଇଏ ଆଣିଦେଇଛନ୍ ଯେ ପଚାର ଟିକେ। କାଣା ଆଣିଦେଇଛ?
ଏଟା ଦେଖେଇଦବ ନା।
କାଣା ଆଣିଦେଇଛ?
ଏବେ ନେଇ ଗୋ ଦେଖାଅ।
ମୁଇଁ ଜାଣି ନାଇଁ କିଛି ନାଇଁ। ମୁଇଁ ଭାବିଲି କାଣା କି ବାସନ ଫାସନ ଧୁଆ ଧୁଇ ଝାଡ଼ୁ ଫାଡ଼ୁ ସରିଲା, ମୁଇଁ ଇନ ଏକା ବସିଛେଁ, କାରଣ ଥଣ୍ଡା ଲାଗି କାଣା ଯେ ମୋର ହାତ ବହୁତ ପେନ୍ ହଉଛି, ଟାଣି ଦେଇଛି। ତ ମୁଇଁ ଇନ
ରଖ। ଭିତରେ ଦେଲୁ ଦେଲା।
ବସିଥିଲି ମୁଇଁ ବସିଥିଲି ଇନ ମୁଇଁ, ଆରୁ ସେ ଏଥରକ ମୁଇଁ ଆସୁଛେଁ ବୋଇଲେ ତ ମୁଇଁ ଭାବିଲି କି ଦୁକାନ ଆଡ଼େ ବୋଧେ ଗଲେ ବୋଇଲି କି କାଣା।
ହୁଁ।
ତ ସେ ଯାଇକିରି କାଣା କରିଛନ୍, ମୁଇଁ ଭାବିଲି କାଣା କି ନାସ୍ତା ଆଣି ଯାଇଛନ୍। ସତ କଥା କହିଲେ ନାସ୍ତା ଆଣି, ଲେକିନ୍ ନାସ୍ତା ଆଣି ନାଇଁ ଯାଇ, ଏଇଟା ତ ଘରେ ବନା ହେଇଛି ନାସ୍ତା। ତ ସେ ଯାଇଥିଲେ କାଣା ଆଣି, ବେସନ ଆଣିଲେ, ତେଲ, କାଣା କାଣା, ଏଭରେଷ୍ଟ କାଣା କାଣା ଧରିକିରି। ଏଇଟା ହେଲା, ଏଇଟା କାଣା ଦୁଇ ପ୍ୟାକେଟ୍ ଆଣିଛନ୍? ଏଟା କାଣା ଏଇଟା?
ଏ ଗରମ ମସଲା କିଣି।
ଗରମ ମସଲା କାଣା କାଣା ଧରିକି ଯାଇଛନ୍। ଆଉ ଧରିକିରି ଆସିଛନ୍ କାଣା କି ମଟନ୍। ତ ମୋର ମଟନ୍ ଫେଭରେଟ୍ କି ନାଇଁ, ତ ହେଥିଲାଗି ମଟନ୍ ନେଇକିରି ସେ ଆସିଛନ୍। ମୁଇଁ ଆକ୍ଚୁଆଲି କାଲି କହୁଥିଲି କି ହଁ, ହେନ୍ତା ବି ଛାଡ଼ଖାଇ ଯେନ୍ ଅଛି ନିକା, ହେନ୍ତା ବି ମାଛ ଆଣମା ଟିକେ, ମାଛ ଗରମ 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 ଭାତ ଆଉ ମାଛ ଝୋଳ କରିକି ଖାଇମା ବୋଲୁଥିଲି। ବହୁତ ଦିନ ହେଲା ମାଛ ବି ନାଇଁ ଖାଇବାର୍ କି ତ ହେଟା ବୋଲୁଥିଲି। ଲେକିନ୍ ଇଏ ନେଇକା ମୋର ମଟନ୍ ଫେଭରେଟ୍ ବୋଲିକିରି ମୋତେ କୁହା ନାଇଁ, ପଚରା ନାଇଁ, କିଛି ନାଇଁ, ସେ ଯାଇକିରି ମଟନ୍ ଧରିକିରି ପଳେଇ ଆସିଛନ୍। ତ ପକୁଡ଼ି ବନଉ ବନଉ ଟିକେ ଲେଟ୍ ହେଲା ବୋଲିକିରି ସେ ରୁଟି ଦିଅ ଖାଇଦେମି ବୋଲୁଥିଲେ। ତ ରୁଟି ପହିଲା ଖାଇଲେ, ଆଉ ଏଟା ଫେର୍ ଦିଆ ହେଇଛି, ଖାଇବେ, ଗରମ ଅଛି। ଆଉ ୟାରେ ମିର୍ଚା ପକୋଡ଼ା। ତ ଆଜି ମୋର ବର୍ଥଡେ ଏନ୍ତା ଏନ୍ତା କି ଯାଉଛି। ଗିଫ୍ଟ ଫିଫ୍ଟ କାଣା ଯେ ନାଇଁ ଦିଅନ୍, ଯାହେଲେ ଗିଫ୍ଟ ଦେବ କାଁ?
ହଏ ଦେମି ଗୋ।
ହଁ।
ହୁଁ।
ଗିଫ୍ଟ ନାଇଁ ଦିଅନ୍ ପୁରା। ମତେ କହ କି ଗିଫ୍ଟଟା ତମର ଥାଉ, ମୁଇଁ ବାକି ପଛେ ଦେମି ବୋଲୁଛନ୍। ଦେଖାଯାଉ ବେଳ ବୁଡ଼ ତ ଏବେ ତ ଟାଇମ୍ ମାତ୍ର 8 ବାଜିଛି।
ବାବୁ, ବ୍ରଶ କଲୁ ଏପୁଥିଲୁ ତାକୁ ନେ ବ୍ରଶ କଲା।
ଲେକିନ୍ ଫାଷ୍ଟ ବାର୍ଥଡେ ୱିଶ୍ କରିଥିଲେ ଇଏ ଆଉ ବାବୁ। ମୁଇଁ ଆକ୍ଚୁଆଲି ଶୋଇ ପଡ଼ିଥିଲି। ଅଲଗା ଦିନ ତ 12-1 ବଜେ ତକ ମୋବାଇଲ ଦେଖୁଥିଲି, କାଲି 10:30 11 ବଜେ ତକ ଶୋଇ ପଡ଼ିଥିଲି ନ। ତାରପରେ ଇଏ ମୋତେ ଉଠେଇକିରି ହାପି ବାର୍ଥଡେ କଲେ। ମୁଁ କହିଲି ବୁଆ, ଇଏ ସବୁଦିନ ଶୋଇ ପଡ଼ନ୍, ଆଜି କେନ୍ତା କରି ଶୋଇନି? ଏ ସତେ ଗୋଟେ ଆଶ୍ଚର୍ଯ୍ୟ କଥା ବାବୁ ଗୋ, ତମେ ସବୁଦିନ ଶୋଇ ପଡ଼, କାଲି କେନ୍ତା ନାଇଁ ଶୋଇଥିଲ?
हमने कहा था।
ଓହୋ।
हमने याद दिलाया था।
କେତେବେଳେ ତୁଇ କହିଥିଲୁ?
7 बजे।
ସନ୍ଧ୍ୟାର?
हाँ।
ଇଏ ଡୋଗ ଡୋଗ ଡୋଗ, ମୁଁ କହିଲି କାଁ ହେଲା ଡୋଗ ଡୋଗ ଡୁଙ୍ଗୁଛ? ନାଇଁ, ନିଦ ନାଇଁ ପଡ଼ବା ବୋଲି ଇଏ 12 ବଜେକେ ଖାଲି ୱେଟ୍ କରିଥିଲେ।
ହଁ।
କେନ୍ତା ସେ 12 ବଜେ ୱିଶ୍ କଲ?
ମତେ ନିଦ ନାଇଁ ଲାଗୁଥିଲା।
ନିଦ ନାଇଁ ଲାଗୁଥିଲା। ତ ଯାହା ବି ହଉ, ଚାଲ, ୱିଶ୍ ତ କଲେ ବଡ଼ କଥା। ୱିଶ୍ କଲେ ଆମେ ମଟନ୍ ଆଣିଦେଲେ, ଆଉ କାଣା ଦେବେ? ଆଉ ସତ କଥା କହୁଛେ, ଡ୍ରେସ୍ କିଣି ଦେଇଛନ୍ ନାଇଁ ବୋଲି ନାଇଁ, ତ ସେ ଡ୍ରେସ୍ ଗୋଟେ ପିନ୍ଧିଦେମି କେନ୍ଟା। ଆରୁ ମନ୍ଦିର ଯାଅ, ମନ୍ଦିର ଯାଅ, ମନ୍ଦିର ଯିବା ଲାଗି ସେ ଗାଧା ଗୁଧି କଲେ ଆଗ ଆଗ ସେ ଗାଧଲେ, ଚାଲ ବାହାର ମନ୍ଦିର ଯିମା ବୋଲି। ଲେକିନ୍ ମୁଇଁ ନାଇଁ ଯାଏ ବୋଇଲି, କାରଣ ମୁଇଁ ସ୍ନେହା ଲାଗି, ପୁତୁଲୁ ଲାଗି କି ଆଙ୍କଲ୍ ଲାଗି କି ବାବୁ ଲାଗି ମୁଇଁ ମନ୍ଦିର ଯାଏସି। ଆଉ ମୋର୍ ନିଜର୍ ଲାଗି ମୁଇଁ ମନ୍ଦିର ଯିବାର ଇଚ୍ଛା ନାହିଁ। ମୁଇଁ ତ ଚାହେଁସି ମୁଇଁ କେନ୍ତା କରି ଜଲ୍ଦି ମରମି ବୋଲିକିରି। ତ ମତେ ମନ୍ଦିର କାଁ ଦରକାର ଅଛି ଯିବା? ମୋର୍ ଲାଗି ମୁଇଁ ଯାଇକିରି ଭଗବାନକେ ଆଶୀର୍ବାଦ ଦିଅ, ମୁଇଁ ବଞ୍ଚିମି ବୋଲି ମାଗି ଯିମି କେଁ? ମତେ ମନ୍ଦିର ହିଁ ଯିବାର ନାଇଁନ। ହଁ, ମୁଇଁ ମୋର୍ ଛୁଆ ଘଇତା ଲାଗି କି ମୋର୍ ଭାଇ ସବକର୍ ଲାଗି ଯାଏସି ମୁଇଁ।
ଏଟା ପିଆଜ ଅଛି, ଟିକେ ଦେଇଦେ।
ଲେକିନ୍ ମୋର୍ ଲାଗି ମୁଇଁ ତ ଭଗବାନକେ ସବୁବେଳେ ଡାକ୍ସି କେନ୍ତା କରି ମୁଇଁ ଜଲ୍ଦି ମରି।
ନାଇଁ ନାଇଁ।
ଦେଇଦେ ଟିକେ, କେତେ ଟିକେ ଦେଇଦେ।
ହୁଁ।
ତ ହେଥିର୍ଲାଗି ମୁଇଁ ମନ୍ଦିର ନାଇଁ ଗଲି। ମତେ ମା ପଚାରୁଥିଲା ଏବେ, କବିତା ବି ପଚାରୁଥିଲା ମନ୍ଦିର ନାଇଁ ଯିବାର୍ କାଁ ବୋଲି, ନାଇଁ ଯାଏ ବୋଲିକିରି। ମନ୍ଦିର ମତେ ଯିବାର ହିଁ ଇଚ୍ଛା ନାଇଁନ, ସତ୍ କଥା କହିଦଉଛି। ମୋ ନିଜ ଲାଗି ମୁଇଁ କେବେ ଭଗବାନକେ ଡାକି ନାଇଁ କି ଡାକେ ବି ନାଇଁ ମରି ଯିବାର ତକ୍। ଆଉ ଆମ ନିନି ନେଇକା ପୁଟୁ ମୋର ଝିଆରୀ ହାପି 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 ଚାରିଥର ପାଞ୍ଚ ଥର କଲା, ଲାଷ୍ଟରେ ବର୍ଥଡେ ବୋଇଲା। ହାପି ବାର୍ଥଡେ କରିକିରି ମୁଣ୍ଡିଆ ଗୋଟେ ମାଇଲା ବୋଲେ ସେ ଯାହା ୱିଶ୍ ତ କଲା ଏ ବର୍ଷ ଫାର୍ଷ୍ଟ ଟାଇମ୍। ଆମର ମା କଲା, କବିତା କଲା, ଇଏ କଲେ, ସ୍ନେହା ନେହା କଲେ। ଲେକିନ୍ ସେଇ ଟାଇମ୍ରେ ମୋର୍ ମା ସାଙ୍ଗେ ଯେତେବେଳେ ମୁଇଁ କଥା ହଉଥିଲି, ମା ସାଙ୍ଗେ ବୋଲେ କବିତା ସାଙ୍ଗେ ଯେତେବେଳେ କଥା ହଉଥିଲି, ମୋ ଶାଶୁ ଦୁଇଥର ତିନିଥର ଫୋନ୍ କରିଥିଲେ। ଲେକିନ୍ ସେ ବର୍ଥଡେ ଫର୍ଥଡେ କିଛି ନାହିଁ। ଫୋନ୍ କଲେ, ଆଜି ଆସୁଛି କି ନାଇଁ ବୋଲେ, ମୋର୍ ହଜବେଣ୍ଡ କହିଲେ ଆଜି ଆସୁଛି କି ନାଇଁ? ମୁଇଁ ବୋଇଲି ମୁଇଁ ନାଇଁ ଜାଣି, ମାର୍କେଟ ଯାଇଛନ୍। ଠିକ୍ ଅଛି, ଫଟ୍ କିରି କାଟିଦେଲେ ଫୋନ୍।
ଓନ୍ଲି ସେ ତାଙ୍କର ମତଲବ ଥିସି, ଆଉ ଆମର୍ ପରିବାର ସାଙ୍ଗେ କିଛି ମତଲବ ନାଇଁ। କେନ୍ ଛୁଆ ଭଲ୍ ଅଛି କି ନାଇଁ, କି ମୋର୍ ପିଲା ଭଲ୍ ଅଛି କି ତୁଇ ଭଲ୍ ଅଛୁ, ହେଟା ମତଲବ ନାଇଁନ। ଆସୁଛି କି ନାଇଁ? ମୁଇଁ କହିଲି କି ଜାନେ, ନାଇଁ ଜାଣି, ମାର୍କେଟ ଯାଇଛନ୍। କେତେବେଳେ ଆଇବା? ମୁଇଁ କହିଲି ଚାବି ଦେଇକିରି ଦୁକାନରେ ଆଇବେ। ଠପ୍ ନୁ କାଟିଦେଲେ। ମରବାକେ ତକ୍ ହେଲେ ନ, ବୁଢ଼ୀ ହେଲେ ନ, ଲେକିନ୍ ଇଗୋ ଆଟିଟ୍ୟୁଡ଼ ନାଇଁ କମ୍ ହଉଛି। ଉପର ବାଲା ଅଛି। ତ ଚାଲ ଠିକ୍ ଅଛି, ମୁଇଁ ଗାଧି ଗୁଧା ଜିମି ଯାଉଛେ, ମଟନ୍ ଆଣିଛନ୍, ବନାବନି କର୍ମି।
ଆପଣଙ୍କୁ ବହୁତ ସମ୍ମାନ ଆପଣଙ୍କର
ହେନେ ବସବୁ।
ମୁଇଁ ଜୁତା ବି ପିନ୍ଧି ଶାନ୍ତିରେ ଖାଇବାର ଅଛି। ଖାଲି ଟେଷ୍ଟିଂ ମୁଇଁ କିଛି ନାଇଁ ଜାଣିଥାଇ ଯାହା କାଣା ହେଇଛି?
ଏଇନେ ବସ ବାବୁ, ଏଇନେ ବସ।
ନାଇଁ। ନାଇଁ।
ଏଇନେ ବସ ବୁଆ।
ନାଇଁ।
ହୁଁ, ଆଳୁ ଦେଖ।
এটা ବି ଆଲୁ।
ଏଟା ହଉଛନ୍ ଆମର ଚିଫ୍ ଗେଷ୍ଟ ଆଜିର।
ଦିଦି, ଏରେ ଚୋରି ଚୋରି।
ଆଉ ଆଳୁ।
ମାମା, ଏ ମାମା, ପାଗଳ ହେଇଗଲୁ କେ? ଡଙ୍କି କୋଉଠି ଦେଉଛୁ? ମୋ ପାଖରେ ଅଛି।
ଆଉ ନାଇଁ ଭଲ ଲାଗୁ।
ତ ଏଇଟା ଆମେ ଚାରିଜଣ ବସିଥିଲୁ। ମୋର ହଜବେଣ୍ଡ ତ ଖାଇଦେଇକିରି ଆଗ ପଳେଇଲେ। ରୁଟି ଦୁଇଟା ଖାଇଲେ କ୍ଷୀର ସାଙ୍ଗରେ, ତାପରେ ପକୋଡ଼ି ଖାଇଦେଲେ ସେ ଗରମ ଗରମ, ସେ ବି ଗଲେ। ଆଉ ଶୀତ ଦିନ ଆସିଲେ ନେଇକା ପ୍ରାୟ ଆମ ଘରେ ପକୋଡ଼ି ହେସି, ସତ କଥା କହିଦେଉଛେଁ, କାରଣ ଗରମ ଗରମ ଥିସି, ଭଲ ଲାଗ୍ସି। ସନ୍ଧ୍ୟାରେ ହଉ ସକାଳେ ହଉ ପକୋଡ଼ି ହେସି ଆମ ଘରେ। ମତଲବ ଆମ ଘରେ ନେଇକା ଶୀତ ଦିନ ଆସିଲେ ଆଉ ବର୍ଷା ଦିନ ଆସିଲେ ବେଶୀ ତେଲ ବେସନ ସର୍ସି। ଆପଣମାନଙ୍କ ଘରେ ବି ଏନ୍ତା କରସନ୍ କାଁ? ସମସ୍ତେ କରୁଥିବେ। ଚା ସାଙ୍ଗେ ପକୋଡ଼ି ଟିକେ ହେଇଗଲେ ବି ମସ୍ତ ଲାଗ୍ସି। ତ ଏଇଟା ନେଇକା ଆଜି ମୁଇଁ ଆଳୁ ଗୁଟେକେ ନେଇକା ପତଳା ପତଳା କାଟିକିରି ବନା ହେଇଥିଲା, ଲେକିନ୍ ମୋତେ ନା ପକୋଡ଼ିରୁ ବେଶୀ ଆଳୁକେ ବେଶୀ ମୋତେ ଭଲ ଲାଗୁଥିଲା। ଆଉ ପୁତଲୁ ବି ସ୍ନେହା ବି କହୁଥିଲା ବହୁତ ଭଲ ଲାଗୁଛି ବୋଲିକିରି। ମୁଇଁ ଆଳୁକେ କେବେ ଆକ୍ଚୁଆଲି କରେନି। ହଁ, ବାଇଗଣ କର୍ସି, ମିର୍ଚା କର୍ସି, ବଡ଼ ବଡ଼ ମିର୍ଚା ଯେନ୍ ନେଇକା ସେଟା କର୍ସି, ଲେକିନ୍ ଏ କେବେ ଏଇ ଆଳୁକେ ନାଇଁ କରିଥାଏ। ଲେକିନ୍ ମୁଇଁ ଇନ ଯେନ୍ ଆଣ୍ଟି ନାଇଁ ଥିଲେ ଗାଁ ଘରେ, ତ ଆଣ୍ଟି ଆଳୁରେ ଦିନେ କରିଥିଲେ ନୂଆଖାଇ ଟାଇମ୍ରେ ବୋଧେ ଆଳୁ। ସେଟା ଗୋଟେ ଖାଲି ଆଇଟମ୍ ବଢ଼ାବା ଲାଗି କରିଥିଲେ। ବାଇଗଣ କରିଥିଲେ, ତାପରେ କଦଳୀର କରିଥିଲେ ଆଉ ଆଳୁର କରିଥିଲେ। ଲେକିନ୍ ଆଳୁ ବି ଦେଇଥିଲେ ଯେ ସେଟା ସେତେବେଳେ ଗୋଟେ ଖାଇଥିଲି, ମୋତେ ଭଲ। ଆଳୁ ବୋଇଲେ କାଣା ହେନ୍ତା ବାଇଗଣ ଯେନ୍ତା ବାଇଗଣର ଟେଷ୍ଟ ଗୋଟେ ଥାଏ, ସେଟା ଆଳୁର ଗୋଟେ ଟେଷ୍ଟ, ଆଉ କାଣା, ତ ଭଲ ଲାଗିଥିଲା। ତ ମୁଇଁ ସେଟା ଆଜି ମନେ ପକେଇକିରି କରିଥିଲି, ଲେକିନ୍ ମୋତେ ବହୁତ ଭଲ ଲାଗୁଥିଲା। ତ ଆମେ ଏଇଟା ମୁଇଁ ଗାଧବାର୍ ନାଇଁ, ଟାଇମ୍ ହେଇଯାଇଥିଲା ନ, 9 ଯାହେଲେ ବାଜି ଯାଇଥିଲାଣି। ଆମେ ଗାଧା ଗୁଧି ନାଇଁ କରି ଖରାରେ ବସିକିରି ଏଇଟା ଖାଉଥିଲୁ। ବାବୁ ଆମର ନେଇକା ଏନ ମୁଇଁ ଉପରେ ନାଇଁ ବସେ, ମୁଇଁ ଅଲଗା ଚେୟାର ନାଇଁ ବସେ, ମୋର ଫେଭରେଟ୍ ଦିଦି, ମୁଇଁ ଦିଦି ସାଙ୍ଗେ ବସ୍ମି ବୋଲୁଥିଲା। ସ୍ନେହାକେ ଭଲ ପାଏ ତାର୍ ସାମ୍ନାରେ, ଆଉ ଯଦି ସ୍ନେହା ନାଇଁ ଥିବା ବୋଇଲେ ପୁତଲୁକେ ବୋଲସି କି ପୁତଲୁ ମୋର ବେଷ୍ଟ ଫ୍ରେଣ୍ଡ, ପୁତଲୁ ମେରା ସବ୍ କୁଛ ହେ, ପୁତଲୁକେ ମେଁ ନେଇ ଭୁଲୁଙ୍ଗା, ଏନ୍ତା ଏନ୍ତା ବୋଲୁଥିବା। ଇଏ ନିକେ ଦୁଇ ମୁଣ୍ଡିଆଟା, ଯେନ୍ ଆଡ଼େ ବର୍ଷା ସିଆଡ଼େ ଛତା, ଏନ୍ତାଟା ସେ। ଯଦି ସ୍ନେହା ଅଛି ବେଲେ ଗାଡ଼ିରେ ସ୍ନେହା ବୁଲେଇ ନେବା ବୋଲେ ତାର୍ ସପୋର୍ଟ ହେବା, ନାହେଲେ ତ ପୁତୁଲ ସାଙ୍ଗେ ଏନ୍ତା ହଉଥିସି। ଆଉ ଇଏ ତ ଗଲେ ଭାରି ଇନାକି ଆମେ ନେଇକି ଆମର କାମ ଦାମ ଖାନା ପିନା ଏଟା ଚାଲିଛି। ଆଉ ଆଜି ନେଇକା କାଣା କହେମି, ସେ ବହୁତ କିଛି ଆଗ୍କେ ତ କରବାର୍ ଅଛି, ଲେକିନ୍ ଏଇ ଭିଡ଼ିଓଟା ନେଇକା ଏବେ ତକ୍ ତ 9 ମିନିଟ୍ ହେଇଗଲାନ, ଆଗ୍କେ ଯଦି କର୍ମି ଆଉ ଇଏ ହେବା। ଆଉ ତ ମୁଇଁ ଭିଡ଼ିଓଟା ବେଶୀ ଲମ୍ବା କରବାର୍ ଲାଗି ନାଇଁ ଚାହେଁବାର୍। ତ ଆପଣମାନେ ନେଇକି ଆମର୍ ମଜାମସ୍ତି ଦେଖୁଛନ୍। ଆମେ ତିନି ମା ଝି ନେଇକି ଆମର୍ କିଏ ସାଙ୍ଗସାଥି ନାଇଁନ, ଆମେ ତିନିଟା ହିଁ ବେଷ୍ଟ ଫ୍ରେଣ୍ଡ, ଆମେ ତିନିଟା ହିଁ। ମୋର୍ ଯାହା ବି କିଛି ହେଲା, ମୋର୍ ସ୍ନେହା ନେହା କେ ମୁଇଁ କହେସି, ତାଙ୍କର୍ ଯାହା ହେଲା ମତେ କହେସନ୍। ମୁଇଁ ଭାବସିଁ କି ହଁ, କାଇଁ କାର୍ ସାଙ୍ଗେ ଆଜିକାଲି ଦୁନିଆରେ ଭାଇ କାହାରିକେ ଭରସା ନାଇଁନ, ବିଶ୍ୱାସ ନାଇଁନ। କାହାରିକେ ବି ନିଜର୍ କଥା କହେବ ନା, କେବେ ନା କେବେ ବମ୍ ବ୍ଲାଷ୍ଟ କରୁଥିସନ୍, ହଉଥିସି। ତ ହେଥିର୍ଲାଗି ବୋଲି କିଛି କରବାର୍ ନାଇଁନ, ଆଉ ନିଜ ନିଜର୍ ଭିତରେ ହିଁ ରହେବା କଥା। ସେ ମୋର୍ ହଜବେଣ୍ଡ ଯେତେବେଳେ ଆସୁଛନ୍ ଘରକେ ତ ଆସୁଛନ୍, ଯଦି ନାଇଁ ଥିବେ ନାଇକେ ଆମେ ଆମର୍ ସବୁବେଳେ ଆମର୍ ସାଙ୍ଗରେ ଖାଏମୁ, ସାଙ୍ଗରେ ଶୋଇମୁ, ସାଙ୍ଗରେ କଥା ହେମୁ, ସାଙ୍ଗରେ ମାଡ଼ ଲାଗମୁ, ସବୁ କିଛି। ମୁଇଁ ପିଟ୍ସି ବି, ମୁଇଁ ଗାଳି ବି କର୍ସି, ମୁଇଁ ଭଲ୍ ବି ପାଏସି, ମୁଇଁ ସବୁ କିଛି କର୍ସି। ମୁଇଁ ନାଇଁ କହେବାର୍ କି ମୁଇଁ ପୁରା ଭଲ୍ଟା।
ଭୁଲ ଦେଖିଲେ ପିଟ୍ସି, ଭୁଲ ଦେଖିଲେ ଗାଳି କର୍ସି। ମୁଇଁ ଯଦି କିଛି ଭୁଲ କର୍ସି, ମୋର୍ ସ୍ନେହା ବି କହେସି ମତେ, ପୁତୁଲୁ ବି କହେସି। ସମସ୍ତେ ସମସ୍ତଙ୍କୁ ଆମେ କୁହାକୁହି ହେସୁଁ, ଲେକିନ୍ ହେନ୍ତା ନାଇଁ କି ଫୁଲା ରୁଷା ହେଇକିରି, ହେନ୍ତା ନାଇଁ କି ସେ ଖାଇସାରିଲେ ସେ ଖାଇବା ସେ। ଆମ ଘରେ ହେ ସିଷ୍ଟମ୍ ନାଇଁ ହୁଏ। ଆଉ ଏଇ ଟେବୁଲଟା ଭିତରେ ଥିଲା। ଜଣେ ବୋଧେ କିଏ ଗୋଟେ କହୁଥିଲା ମୋତେ ଯେ ତମେ ତ ତଳେ ଖାଉଥିଲ, ଏବେ କେନ୍ତା ଉପରେ ଖାଉଛ? ଶୀତ ଦିନ ଅଛି ତ ବାହାରକେ କରିଦେଇଛେ, ଖାଉଛୁ। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛୁ ଆମେ।